ଓମ୍ ଥିଲେ କି ବାଲିଅନ୍ତା ଭିଡ଼ ହିଂସାର ମାଷ୍ଟରମାଇଣ୍ଡ? ଯୋଜନାବଦ୍ଧ ହତ୍ୟାକୁ ଭିଡ଼ ହିଂସାର ରୂପ ଦିଆଯାଇଥିଲା କି? ଓମ୍ କଲ୍ କରି ଡାକିଥିବା ଲୋକ ହିଁ ସୌମ୍ୟଙ୍କୁ ମାରିଦେଲେ କି? ସୌମ୍ୟଙ୍କୁ ଏତେ ମାଡ଼ ହେଲା, ଓମ୍ଙ୍କ ଦେହରେ ଟିପ ବି ଦେଲେନି। ପୋଲିସର ସନ୍ଦେହ ପରେ ଓମ୍ଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ବାଲିଅନ୍ତା ଭିଡ଼ ହିଂସାକୁ ନେଇଖୋଲିବ ଓମ୍ଙ୍କ ପୋଲ୍। ସେଦିନ କେତେ ସତ କେତେ ମିଛ କହିଥିଲେ ଓମ୍, ଧରାଇଦେବ ମିଛଧରା ପରୀକ୍ଷା। ମୃତ ସୌମ୍ୟଙ୍କ ବନ୍ଧୁ ଓମ୍ ପ୍ରକାଶଙ୍କ ପଲିଗ୍ରାଫ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। କନେଷ୍ଟବଳ ସୌମ୍ୟଙ୍କ ମୃତ୍ୟୁ ପରେ ସାଙ୍ଗ ଓମ୍ଙ୍କ ଭୂମିକାକୁ ନେଇ ବାରମ୍ବାର ଅଭିଯୋଗ ଆଣୁଥିଲେ ସୌମ୍ୟଙ୍କ ମା। ପରିବାର ଲୋକଙ୍କ କହିବା ଅନୁସାରେ ସୌମ୍ୟଙ୍କୁ ପୂର୍ବରୁ ବାତ ମାରିନଥିଲା କି ସେମିତି କିଛି ରୋଗ ନଥିଲା। ଅନ୍ୟପଟେ ଓମ୍ଙ୍କ ବୟାନ କହୁଥିଲା ଭିନ୍ନ କଥା। ସେଦିନ ବୟାନ ଦେଇ ଓମ୍ କହିଥିଲେ, ସୌମ୍ୟ ବାତ ମାରିଲା ଭଳି ଅସ୍ୱାଭାବିକ ଆଚରଣ କରିବା ସହ ଯୁବତୀଙ୍କୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଲୋକେ ଏକାଠି ହୋଇ ସୌମ୍ୟଙ୍କୁ ମାଡ଼ ମାରିଲା ବେଳେ ଓମ୍ ପରିବାର ଲୋକଙ୍କୁ ଖବର ନ ଦେଇ ଅନ୍ୟ ଲୋକଙ୍କୁ କଲ୍ କରିବା ସନ୍ଦେହ ବଢ଼ାଇଥିଲା।
ଜଣଙ୍କ ପାଇଁ କନଭିନ୍ସ ହେଇଗଲେ, ଆଉ ଜଣକୁ କାହିଁକି ବଞ୍ଚିବା ପାଇଁ ଦେଲେ ନାହିଁ, କାହିଁକି ପିଟି ପିଟି ମାରିଦେଲେ? ତା ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯାଉଛି, ତଦନ୍ତ ଭିତରେ ଗାଁ ଲୋକଙ୍କର ଅଭିଯୋଗ ଏବଂ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କ ଅଭିଯୋଗ ଯେ ଓମ୍ ପ୍ରକାଶ ଯୋଉ ଲୋକମାନଙ୍କୁ ଫୋନ କରିକି ଘଟଣାସ୍ଥଳକୁ ସାହାଯ୍ୟ ପାଇଁ ଡାକିଥିଲେ, ସେଇ ଲୋକମାନେ ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନକୁ ଗୋଇଠା ବିଧା ମାରିଛନ୍ତି, ଯୋଉଥିରେ କି ପରବର୍ତ୍ତୀ ସମୟରେ ଭିଡିଓ ଦେଖିକି କ୍ରାଇମବ୍ରାଞ୍ଚ ଜଣ ଜଣକୁ ଗିରଫ କରୁଛି। ତେଣୁ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଗୋଟିଏ କଥା ସନ୍ଦେହ ହଉଛି ଯେ ଓମ୍ ପ୍ରକାଶ ଏଇ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ଯୋଉଥିରେ ସୌମ୍ୟରଞ୍ଜନକୁ ଭିଡ଼ ହିଂସାର ସାହାଯ୍ୟ ନେଇ ହତ୍ୟା କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଯିଏ ଏଡିଜି ଦୟାଲ ଗଙ୍ଗୱାରଙ୍କର ଇନଭଲଭମେଣ୍ଟ ନେଇକି ଯେତେବେଳେ ପରିବାର ଲୋକେ ଅଭିଯୋଗ କଲେ, ଅଭିଯୋଗକୁ ନେଇକି ଏନ୍ଏଚ୍ଆରସିଙ୍କ ନିକଟରେ ମଧ୍ୟ ଅନେକ ତଥ୍ୟ ପ୍ରଦାନ କରାଗଲା। ଏନ୍ଏଚ୍ଆରସିଙ୍କ ପକ୍ଷରୁ ଜିଆରପି କନଷ୍ଟେବଳର ଯେଉଁମାନେ ସୌମ୍ୟରଞ୍ଜନଙ୍କ ସହିତ କାର୍ଯ୍ୟ କରୁଥିଲେ, ଆଠ ଆଠ ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଗଲା, ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଗଲା ଏବଂ ତତ୍ସହିତ ଏନ୍ଏଚ୍ଆରସିର ଟିମ୍ ଘଟଣାସ୍ଥଳକୁ ଗଲା, ଜିମ୍କୁ ଗଲା, ତାଙ୍କ ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଗଲା। ସବୁ ଘଟଣାକୁ ନେଲା ପରେ କ୍ରାଇମବ୍ରାଞ୍ଚ ମଧ୍ୟ ସେଇଭଳି ଭାବେ ଯୋଉ ରହିଛି ଡିପାର୍ଟମେଣ୍ଟାଲ ଇନକ୍ୱାରି କଲା ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ପ୍ରଥମେ ଏଡିଜି ଦୟାଲ ଗଙ୍ଗୱାରକୁ ଓଏସଡି କଲେ, ଓଏସଡି ପରବର୍ତ୍ତୀ ସମୟରେ ତାଙ୍କୁ ନିଲମ୍ବନ କରିଛନ୍ତି ଏବଂ ଏବେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଚାଲିଛି।
ଆହୁରି ସାଂଘାତିକ କଥା ହେଉଛି, ଓମ୍ ସେଦିନ ଯେଉଁ ଲୋକଙ୍କୁ କଲ୍ କରି ଡାକିଥିଲେ, ସେମାନେ ହିଁ ସୌମ୍ୟଙ୍କୁ ଗୋରୁ ଗାଈ ଭଳି ପିଟିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପରିବାର। ଏନେଇ ତନାଘନା କରିଥିଲା କ୍ରାଇମବ୍ରାଞ୍ଚ। ଓମ୍ ପ୍ରକାଶ ଦେଇଥିବା ଷ୍ଟେଟମେଣ୍ଟରେ କିଛି ମିଛ ଥିବା ସନ୍ଦେହ ହେବାରୁ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଥିଲା ତଦନ୍ତକାରୀ ସଂସ୍ଥା। କୋର୍ଟଙ୍କ ଅନୁମତି ପରେ ହୋଇଛି ଓମ୍ଙ୍କ ମିଛଧରା ପରୀକ୍ଷା। ଖୁବ୍ ଶୀଘ୍ର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିବ।
ତାଙ୍କର ଫ୍ୟାମିଲି ଲୋକଙ୍କର ଯାହା ତାଙ୍କର ହେଲ୍ଥର ବ୍ୟାକଗ୍ରାଉଣ୍ଡ ଥିଲା, ତାଙ୍କର ସେମିତି କିଛି ବାତ ଫାତ ନଥିଲା ବୋଲି ତାଙ୍କ ଫ୍ୟାମିଲି ଲୋକ କହୁଥିଲେ।
ମ୍ୟାଡାମ, ତାମାନେ ସ୍ପଷ୍ଟ ହଉଛି ଓମ୍ ମିଛ କହିଥିଲେ ବାତ ମାରିବା କଥା?
ନାଇଁ, ସେଇଟା ହଉଛି ଜଣା ପଡିବ। ଆମେ ତ ତାର କେତେ ପଏଣ୍ଟକୁ ନେଇକି ଆମେ ତାର କରିଛୁ ଲାଇ ଡିଟେକ୍ସନ, ସେଇଟା ଜଣା
ତାମାନେ ମ୍ୟାଡାମ, ଗୋଟିଏ କଥା ସ୍ପଷ୍ଟ ଯେ ଓମଙ୍କର କଥାରେ ତାଳମେଳ ରହୁନି, କୋଉଠି ନା କୋଉଠି ଗୋଟେ କ୍ରାଇମବ୍ରାଞ୍ଚର ଟିମକୁ ବି ସନ୍ଦେହ ହଉଛି।
ହଁ।
କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଏବେ ବି ସନ୍ତୁଷ୍ଟ ନାହାନ୍ତି ମୃତ ସୌମ୍ୟଙ୍କ ମା। ଦୀର୍ଘ ଦିନ ଧରି ଅଭିଯୋଗ ହୋଇଥିଲେ ବି ବିଳମ୍ବରେ ହୋଇଛି ପଲିଗ୍ରାଫ ଟେଷ୍ଟ। ଖାଲି ଓମ୍ ନୁହେଁ, ସେ ଝିଅମାନଙ୍କର ବି ଲାଇ ଡିଟେକ୍ସନ ଟେଷ୍ଟ ହେଉ। ପୋଲିସ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ମୃତ ସୌମ୍ୟଙ୍କ ପରିବାର।
ଆଜି ପଲିଗ୍ରାଫ ଟେଷ୍ଟ ହଉଛି, ଓମର ପଲିଗ୍ରାଫ ଟେଷ୍ଟ ହଉଛି ବୋଲିକି କହୁଛନ୍ତି। ତାପରେ ସେ ଝିଅ ଦିଟାଙ୍କର ନିହାତି ଜରୁରୀ ପଲିଗ୍ରାଫ ଟେଷ୍ଟ କରିବା କଥା ନା। ମୋର ବହୁତ ସନ୍ଦେହ ରହୁଛି ସେ ଝିଅ ଦିଟା ଆଉ ସେ ଓମ୍, ଏମାନଙ୍କ ଉପରେ ମୁଁ ମାନେ ପୁରା ସମ୍ପୂର୍ଣ୍ଣ ସନ୍ଦେହରେ ରହିଛି। ମୁଁ ପୁରା ଏକଦମ ସନ୍ଦେହରେ ମୁଁ ରହିଛି। ଆଉ ସେମାନଙ୍କର ନିହାତି ପଲିଗ୍ରାଫ ଟେଷ୍ଟ କରିବା କଥା, ତାଙ୍କୁ ସାମ୍ନାକୁ ଆଣିବା କଥା।
ଏଇ ଘଟଣାର ସତ୍ୟାସତ୍ୟ ପାଇବୁ ବା ସାରା ଓଡ଼ିଶାବାସୀ ପାଇବେ ବୋଲି ଆମର ପରିବାର ତରଫରୁ ପ୍ରଥମ ଦିନରୁ ଦାବି ଥିଲା। କିନ୍ତୁ ଏଇଟା କ୍ରାଇମବ୍ରାଞ୍ଚର ଗତ 2 ମାସ ହେଲାଣି ଅବହେଳାରେ ଚାଲିଥିଲା। ବୋଧହୁଏ କୌଣସି ଚାପ ପଡ଼ିବାରୁ କି ପ୍ରେସର ପଡ଼ିବାରୁ ଆଜି କ୍ରାଇମବ୍ରାଞ୍ଚ ଓମ୍ ପ୍ରକାଶକୁ ଡାକିକି ତାର ପଲିଗ୍ରାଫ ଟେଷ୍ଟ କରୁଛନ୍ତି। ନିଶ୍ଚିତ ଆମ ମନରେ ଟିକେ ବି ଖୁସି ଆଜି ହେଉଛି ଯେ ପଲିଗ୍ରାଫ ଟେଷ୍ଟ କରାଗଲେ ଏଇ ଘଟଣାର ସତ୍ୟାସତ୍ୟ ଆଗାମୀ ଦିନରେ ଆମେ ପାଇବୁ ବୋଲି ଆଶା ରଖୁ।
ତିନି ଅଭିଯୁକ୍ତଙ୍କୁ ପଚରା ଉଚରା ପରେ ବହୁ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଏବେ ଓମ୍ଙ୍କ ପଲିଗ୍ରାଫ ଟେଷ୍ଟ କେଉଁ ଗୁମର ଖୋଲୁଛି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଓଡ଼ିଶା ରିପୋର୍ଟର।